Welcome students. ପିଲାମାନେ, ମୁଁ ବିଭୂତି ଭୂଷଣ ଘଡ଼ାଇ, ସହକାରୀ ଶିକ୍ଷକ, ଦାମୋଦର ବିଦ୍ୟାପୀଠ ବଜାର, ଡରାମିଶି ବ୍ଲକ, ଜିଲ୍ଲା କେନ୍ଦ୍ରାପଡ଼ା ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆମେ ଦଶମ ଶ୍ରେଣୀର ବୀଜଗଣିତର ସ୍ଥାନାଙ୍କ ଜ୍ୟାମିତି ଅଧ୍ୟାୟ ଆରମ୍ଭ କରିଥିଲେ। ପୂର୍ବ କ୍ଲାସରେ ସ୍ଥାନାଙ୍କ ଜ୍ୟାମିତି ବିଷୟରେ କହିଥିଲେ। ଗୋଟିଏ ବିନ୍ଦୁ ସ୍ଥାପନ କଲେ କୋଉ ପାଦରେ ରହିବ ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଟିକେ ନାକୁ ସେଇ ବିଷୟରେ ଆମେ କହିବା ଆଉ ଟିକେ, ତାକୁ ରିଭିଜନ, ପୂର୍ବ ପାଠ ଆଲୋଚନା। ମନେକର ଦୁଇଟି ବିନ୍ଦୁ କଥା ମୁଁ କହୁଛି। ଗୋଟେ ବିନ୍ଦୁ ଅଛି -5 ଆଉ ଗୋଟେ 0। ଏଇ ଗୋଟେ ବିନ୍ଦୁ କୋଉଠି ରହିବ? ଯେହେତୁ 0 ଅଛି, y ହେଉଛି 0, ତେଣୁ x ହେଉଛି -5, ତେଣୁ ଏଇ ବିନ୍ଦୁଟି x ଅକ୍ଷରେ ରହିବ। ମନେ ପାଇଲା? ଗତକାଲି କହିଥିଲି, ଆଜି ଆଉ ଥରେ ଟିକେ ଖାଲି ମନେ ପକେଇଦେଲି। ମନେକର ଅଛି -2, -4, କୋଉଠି ରହିବ କହିଥିଲି। ଯେହେତୁ ଦିଟାଙ୍କ ଋଣାତ୍ମକ ଅଛି, ଋଣାତ୍ମକ ସଂଖ୍ୟା ଥିବାରୁ ଏହା ଆମର ତୃତୀୟ ପାଦରେ ରହିବ। ଆମେ କହୁଥିଲେ Q3 ତୃତୀୟ ପାଦରେ ରହିବ। ଆମେ କହିବା 0, 5। ଏଠି ଦେଖ, x ଅଛି 0, y ହେଲା 5। ଯଦି x is equal to 0, ତାହେଲେ ନିଶ୍ଚୟ y ଅକ୍ଷରେ ରହିବ। ଏହା ମଧ୍ୟ କାଲି କହିଥିଲି, y ଅକ୍ଷରେ ଅବସ୍ଥିତ। ଏଇ ଯୋଉ ବିନ୍ଦୁ କଥା ଆମେ କହୁଛେ, ଏଇ ବିନ୍ଦୁ ଦିଟା ମଧ୍ୟରେ ଦୂରତା କଣ ତାହା ଆଜି ଆଲୋଚନା କରିବା। ଆଜିର ବିଷୟବସ୍ତୁ ହେଲା ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା। ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା। ମନେକର ଦିଟା ଦତ୍ତ ବିନ୍ଦୁ ତମର ଅଛି, ଗୋଟିଏ ହଉଛି P1, ତାର ସ୍ଥାନାଙ୍କ x1 y1, ଏବଂ ଆଉ ଗୋଟେ ବିନ୍ଦୁ ଅଛି P2, ଯାହାର ସ୍ଥାନାଙ୍କ x2 y2। ଏଇ ଦୁଇଟି ବିନ୍ଦୁ ଆମ ପାଖରେ ଅଛି। ଆମେ P1 ରୁ P2 ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା। ହେଲା? ତେଣୁ ବର୍ତ୍ତମାନ କଣ କରିବା? ସେମିତି ତାହେଲେ କରିଦେଲେ ଦିଟା ଅକ୍ଷ ଟାଣିବା ବା ଦୁଇଟି ସରଳରେଖା ପରସ୍ପର ଲମ୍ବ ଭାବରେ ରହିବେ। ଗୋଟେ ସରଳରେଖା ହଉଛି x O x dash, y O y dash। ଏ ଦୁଇଟି ସରଳରେଖା ପରସ୍ପର ଲମ୍ବ ହେଇକି ରହିଛନ୍ତି। ଆମେ ଆଗରୁ କହିଛେ, x ଟା ହଉଛି ଆନୁଭୂମିକ ସରଳରେଖା ଏବଂ y ଅକ୍ଷ ହଉଛି ଉଲ୍ଲମ୍ବ ସରଳରେଖା। Y O y dash ହେଲା y ଅକ୍ଷ, x O x dash ହେଲା x ଅକ୍ଷ। ହେଲା? ଦିଟା ବିନ୍ଦୁ ଅଛି। ମନେକର ଏଇଟା ବିନ୍ଦୁ ଅଛି ହେଲା P1, ଏଠି ଗୋଟେ ବିନ୍ଦୁ ଅଛି ହେଲା P2। P1 ଏବଂ P2। ଆ ମଧ୍ୟରେ P1 ସ୍ଥାନାଙ୍କ ହେଲା x1 y1 ଓ P2 ସ୍ଥାନାଙ୍କ ହେଲା x2 y2। ବୁଝିପାରିଲ? P1 ଏବଂ P2 ଏ ଯୋଉ ଦୁଇଟି ବିନ୍ଦୁ ଅଛି, ଏ ଦୁଇଟି ବିନ୍ଦୁର ଦୂରତା ଯାହାକୁ ଯୋଗ କରିଦେଲେ ଆମେ ପାଇବା P1 P2 ରେଖାଖଣ୍ଡ। P1 P2 ରେଖାଖଣ୍ଡ। ଏଇ P1 P2 ର ଦୂରତା କେତେ ଆମେ ନିର୍ଣ୍ଣୟ କରିବା, ତାହେଲେ ସୂତ୍ର ବାହାର କରିବା। ଦେଖ, ଆମେ ବର୍ତ୍ତମାନ କଣ କରିବା? P1 ରୁ OX ପ୍ରତି ଗୋଟେ ଲମ୍ବ ଅଙ୍କନ କର। ହେଲା P1 M1, ତାର ହେଲା P1 M1 ଲମ୍ବ ଅଙ୍କନ କର ଏବଂ P2 ରୁ ଗୋଟେ ଲମ୍ବ ଅଙ୍କନ କର, ତା ନାଁ ହଉଛି M2।
P2 M2 ଗୋଟେ ଲମ୍ବ ଅଙ୍କନ କର। ହେଲା, ତାହେଲେ P1 M1 ଲମ୍ବ ହଉଛି OX, P2 M2 ଲମ୍ବ ହେଲା ସେଇ OX। ହେଲା, OX ପ୍ରତି ଯେ ଲମ୍ବ ଆମେ ଅଙ୍କନ କରିଛେ, ଯୋଉଟା M1 କହୁଛେ ତାର ସ୍ଥାନାଙ୍କ ହେଲା x1, M2 କହୁଛେ ତାର ସ୍ଥାନାଙ୍କ ହେଲା x2। ହେଲା, P2 ରୁ ଏ ଯୋଉ P1 ରୁ P2 M2 ପ୍ରତି ଲମ୍ବ ଅଙ୍କନ କର, ତା ନାଁ ହେଲା R ଦିଅ, P1R। ଏଠି P1R ଲମ୍ବ P2 M2। ହେଲା, P1R, P ବିନ୍ଦୁ, P1 ବିନ୍ଦୁରୁ ମୁଁ P2 R M2 ପ୍ରତି P1R ଏକ ଲମ୍ବ ଅଙ୍କନ କଲି। ହେଲା, ଦେଖ ଏଇ ଯୋଉ OM1, OM1 ଯେହେତୁ ଏଇଟା ଅଛି ସ୍ଥାନାଙ୍କ x1, ତେଣୁ OM1 is equal to x1, OM1 is equal to x1। ଏବଂ OM2 ର ସ୍ଥାନାଙ୍କ x2, ତେଣୁ OM2 is equal to ହେଲା x2। ସେମିତି P1 M1 is equal to ହଉଛି RM2। ଦେଖ, P1 M1 is equal to RM2 is equal to ଏଟା ହଉଛି Y1, ଏଟା ହେଲା Y1। ହେଲା, ଏବଂ P2 M2, P2 M2 is equal to Y2। ହେଲା, କାହିଁକି ନା ଏଠି ଦେଖ ଅଛି ତ x1 y1, ଅର୍ଥାତ୍ ଏଇ ଜାଗାରେ ହଉଛି y1, ଏଇ ବିନ୍ଦୁଟା ହଉଛି y1, ଏଠି ଏଇ ବିନ୍ଦୁଟା ହଉଛି y2। ହେଲା, ମାନେ ଏଇଠୁ ଏଇ ପର୍ଯ୍ୟନ୍ତ ଦେଖ, O y1 ଯେତିକି ଏଟା ହଉଛି P1 M1 ହଉଛି ସେତିକି। ତେଣୁ O y2 ଯେତିକି ଏଠି P2 M2 ହଉଛି ସେତିକି। ହେଲା, ବୁଝିହେଲା? ଏଟା ହେଲା ସଂଖ୍ୟା ରେଖା। ସଂଖ୍ୟା ରେଖାରେ ଏଠି ଅଛି y1, ତେଣୁ ଇଏ y1 ହେଲେ ଇଏ ମଧ୍ୟ ହବ y1 ଏବଂ ଏଇଟା ହବ y2। ବୁଝିହେଲା? ବର୍ତ୍ତମାନ ଦେଖ, P1 P2 R ଏହା ହେଲା ଗୋଟିଏ ସମକୋଣୀ ତ୍ରିଭୁଜ। ଏଇ ତ୍ରିଭୁଜରେ P1 R କେତେ ବାହାର କରିବା? ଦେଖ, P1 R, ଏଠି ଦେଖ, P1 R is equal to M1 M2 ସାଙ୍ଗେ ସମାନ, M1 M2। P1 R is equal to M1 M2। ଦେଖ, ଏଉଠୁ ଜାଗା ତେଣୁ M1 M2 ତାହେଲେ କେତେ ନା OM2 minus OM1, OM2 minus OM1। ହେଲା, OM2 minus OM1। ଦେଖ, ଏଇଠି OM2 ଏତିକ ମାଇନସ କରିବା OM1, ପାଇବା M1 M2, ପାଇବା M1 M2। ହେଲା, ତେଣୁ OM2 ଆମେ ଲେଖିଛେ କେତେ? x2, ଆଉ OM1 ଲେଖିଛେ x1। ଏଇଟା ପାଇଲେ x2 minus x1। ଦେଖ, ଏଇଟା ପାଇଲେ P1 R ଟା ପାଇଲେ x2 minus x1। ବର୍ତ୍ତମାନ ଦେଖିବା P2 R, P2 R କେତେ? P2 R is equal to, ଦେଖ, P2 R ଯେ P2 M2 minus RM2। ହେଲା, ଏଟା ହଉଛି P2 M2 minus RM2, minus RM2 ପାଇଲ। ଦେଖ, P2R, ଏଇଟା P2R, P2R, P2 M2 minus RM2 ହେଲା। P2 M2 କେତେ ହେଇଥିଲେ? Y2, Y2 minus RM2 ହଉଛି Y1। ଦେଖ, ଏଇଥିରେ ମଧ୍ୟ ପାଇଲେ ଏଇଟା Y2 minus Y1 ହେଲା, Y2 minus Y1। କୋଉଟା ପାଇଲେ? P2R ପାଇଗଲେ। ବର୍ତ୍ତମାନ P1 P2 R, P1 P2 R, P1 P2 R ସମକୋଣୀ ତ୍ରିଭୁଜରେ ହେଲା, କାହିଁକିନା ଏଇ କୋଣଟା ସମକୋଣ, ପୁଣି ଆର କୋଣ ହେଲା ସମକୋଣ। ତେଣୁ P1 P2 R ସମକୋଣୀ ତ୍ରିଭୁଜରେ P1 P2 ର ସ୍କୋୟାର, P1 P2 ର ସ୍କୋୟାର, କାରଣ ପିଥାଗୋରାସ ଉପପାଦ୍ୟ ଅନୁସାରେ ଏ ଯୋଉ ସମକୋଣ ତ୍ରିଭୁଜରେ କଣ ପକେଇବା? ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ କର୍ଣ୍ଣର ସ୍କୋୟାର ବା କର୍ଣ୍ଣର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହ ସମାନ ହେଲା। କର୍ଣ୍ଣର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହ ସମାନ। ତେଣୁ କର୍ଣ୍ଣ ହେଲା ଏଠି P1 P2, P1 P2 ର ବର୍ଗ ସ୍କୋୟାର, ଅନ୍ୟ ଦୁଇ ବାହୁର କିଏ? ତାଙ୍କର ହେଲା P1 R, P1 R ର ସ୍କୋୟାର ପ୍ଲସ P2 R ର ସ୍କୋୟାର ହେଲା। ଏଟା ହଉଛି କୋଉ ଅନୁସାରେ ହେଲା? ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ। ଲେଖିପାରିବ ନା ଏଠି? ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ, ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ ହେଲା। ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ P1 P2 square P1 R square plus P2 R square। ତାହେଲେ P1 P2, P1 P2 equal କେତେ ହେଇଯିବ ନା P1 R ର ସ୍କୋୟାର ପ୍ଲସ P2 R square ର ବର୍ଗମୂଳ। ଆମର ବର୍ଗମୂଳ ବାହାରିଲେ ପ୍ଲସ ମାଇନସ ହୁଏ। ଯେତେବେଳେ ବର୍ଗମୂଳ ବାହାର କରୁଛେ କଣ ହୁଏ? Plus minus. ପୁଣି ଏଠି ମାଇନସ ହବ ନାହିଁ, କାରଣ P1 P2 ଯେହେତୁ ଗୋଟେ ରେଖାଖଣ୍ଡ, ତ ରେଖାଖଣ୍ଡର ଦୈର୍ଘ୍ୟ ଋଣାତ୍ମକ ହୁଏ ନାହିଁ। ରେଖାଖଣ୍ଡ ଦୈର୍ଘ୍ୟ ଋଣାତ୍ମକ ହୁଏ ନାହିଁ, ସେଥିପାଇଁ ଏଠି ପ୍ଲସ ହେଇଯିବ। P1 R square plus P2 R square root. P1 R ଲେଖା ହେଇଥିଲା କଣ ନା P1 R ହଉଛି କେତେ? X2 minus x1 ର whole square plus P2 R ହେଲା y2 minus y1, y2 minus y1 ର ହୋଲ ସ୍କୋୟାର ର ରୁଟ ହେଲା। Root of x2 minus x1 whole square plus y2 minus y1 ର ହୋଲ ସ୍କୋୟାର। ଏ ହଉଛି କଣ? ଗୋଟେ ରେଖାଖଣ୍ଡର ଦୈର୍ଘ୍ୟ। ଯଦି ଦୁଇଟି ବିନ୍ଦୁ ଦତ୍ତ ଥାଏ, ତାହେଲେ ସେଇ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତାର ସୂତ୍ର ହେଲା କଣ ନା x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର ର ରୁଟ। ଯେହେତୁ ସ୍କୋୟାର ଅଛି, ତେଣୁ a minus b ର ହୋଲ ସ୍କୋୟାର ଯାହା, b minus a ର ହୋଲ ସ୍କୋୟାର ମଧ୍ୟ ସେଇଆ। ଆମେ ମଧ୍ୟ ଲେଖିପାରିବା, ଏଇଟାକୁ ମଧ୍ୟ ଲେଖିପାରିବା। କଣ ଲେଖିପାରିବା ନା x1 minus x2 ର whole square plus y1 minus y2 ର ହୋଲ ସ୍କୋୟାର ର ରୂପ ଲେଖିପାରିବା। ହେଲା କଣ ହେଲା? X2 minus x1 whole square ଯାହା, x1 minus x2 whole square ହଉଛି ସେଇଆ।
Y2 minus y1 whole square ଯାହା, y1 minus y2 ର ହୋଲ ସ୍କୋୟାର ସେଇଆ। ତେଣୁ ଏଇ ସୂତ୍ର ପ୍ରୟୋଗ କରି ଆମେ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିପାରିବା। ଗୋଟିଏ ଛୋଟିଆ ଉଦାହରଣ କରିବା। ଗୋଟେ ବିନ୍ଦୁ ଦେଇଛି ପି ବିନ୍ଦୁ, ଏହାର ସ୍ଥାନାଙ୍କ 2 4 ଏବଂ କ୍ୟୁ ବିନ୍ଦୁ ସ୍ଥାନାଙ୍କ ଦେଇଛି 3 5। ପଚାରିଛି ପି କ୍ୟୁ ର ଦୂରତା କେତେ, ଅର୍ଥାৎ ପି କ୍ୟୁ ବାହାର କରିବା। ଦେଖ, ଯେତେବେଳେ ପି ନେଇଛେ 2 4, ତମେ ଲେଖିପାରିବ ଏଇଟା ହଉଛି x1 ହେଲା 2, y1 4। ଏଠି ଲେଖିପାରିବ x2 3, y2 5। ଆମ ସୂତ୍ର ଅନୁସାରେ ଆମେ ବର୍ତ୍ତମାନ x1 y1, x2 y2 ପାଇଗଲେ। କଣ ପାଇଲେ? x1 y1, x2 y2 ପାଇଲେ। ତାହେଲେ ସୂତ୍ର କଣ? x2 minus x1 whole square plus y2 minus y1 whole square ର ରୁଟ। ତେଣୁ ଦେଖ, x2 କେତେ ହବ ଏଠି? 3 ମାଇନସ୍ 2 ର ହୋଲ ସ୍କୋୟାର ହେଲା 5 ମାଇନସ୍ 4 ର ହୋଲ ସ୍କୋୟାର ର ରୁଟ। 3 ମାଇନସ୍ 2 ହେଲା 1, 1 ସ୍କୋୟାର ହେଲା 1, 5 ମାଇନସ୍ 4 ହେଲା ସେ 1, 1 ସ୍କୋୟାର 1, ଅର୍ଥାৎ ରୁଟ 2। ତେଣୁ ଏଠି ଦେଖ, ପି କ୍ୟୁ ଦୂରତା ହେଲା ରୁଟ 2। ଆମେ ସୂତ୍ର ପକେଇକି ପାଇଲେ ଦୁଇଟି ବିନ୍ଦୁ ମଧ୍ୟ ଦୂରତା ରୁଟ 2। ଏ ହଉଛି ଗୋଟେ ଉଦାହରଣ, ଏମିତି କରିଦେଇ ପାରିବ। ଦେଖ, ଯଦି ଗୋଟେ ବିନ୍ଦୁ ଅଛି ମୂଳ ବିନ୍ଦୁ ଓ, ଯାହାର ସ୍ଥାନାଙ୍କ ହଉଛି 0 0, ଆଉ ଗୋଟେ ବିନ୍ଦୁ ଅଛି ପି, ଯାହାର ସ୍ଥାନାଙ୍କ ହଉଛି ଏକ୍ସ ୱାଇ। ଦେଖ, ଏଠି ମୂଳ ବିନ୍ଦୁ ଅଛି 0 0, ଆଉ ଗୋଟେ ପି ବିନ୍ଦୁ ଅଛି ଯାହାର ସ୍ଥାନାଙ୍କ ହେଲା ଏକ୍ସ ଆଉ ହେଲା ୱାଇ। ତାହେଲେ ଏଠି ଓ ପି କେତେ ହବ? ସିଧା ଦେଖ, ଆମର ସୂତ୍ର ହଉଛି x minus 0 ର ସ୍କୋୟାର ପ୍ଲସ୍ y minus 0, ବା ଏକାଥରେ କରିଦେଇ ପାରିବା x square plus y square root, x square plus y square root। ମନେ ହେଲା, ଯଦି ଗୋଟିଏ ବିନ୍ଦୁ ମୂଳ ବିନ୍ଦୁ ହୁଏ ଏବଂ ଅନ୍ୟ ବିନ୍ଦୁଟି ତାର ସ୍ଥାନାଙ୍କ ଥାଏ, ତାହେଲେ ତାର ମନେକର ଏକ୍ସ ୱାଇ ହୁଏ, ତାର ଦୂରତା ହେବ x square plus y square ର ରୁଟ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ଆସିଲା, ମନେକର ଦିଟା ବିନ୍ଦୁ x1 x2 x ଅକ୍ଷ ଉପରେ ଅଛି। ମନେକର x1 x2 ବିନ୍ଦୁ ଦ୍ୱୟ x ଅକ୍ଷ ଉପରେ ଅବସ୍ଥିତ, ତାହେଲେ ଏଠି ତାର ଦୂରତା କେତେ ହବ ନା ଦୂରତା ହେବ x2 minus x1 ର କାର୍ଡିନାଲିଟି। କାରଣ ଯେହେତୁ ଏଟା x ଅକ୍ଷ ଉପରେ ଅଛି, ତେଣୁ ଏଠି y ହେଲା 0, ସେଥିପାଇଁ ଦୂରତା ହେବ x2 minus x1 ର କାର୍ଡିନାଲିଟି। ଯଦି ରହିଲା y ଅକ୍ଷ ଉପରେ, ମନେକର y1 y2 ଦୁଇଟି ବିନ୍ଦୁ y ଅକ୍ଷ ଉପରେ ଅବସ୍ଥିତ, ତାହେଲେ ଏଠି ଦୂରତା କେତେ ହବ? y2 minus y1 ର କାର୍ଡିନାଲିଟି। y2 minus y1 ନେଇପାରିବ, y1 minus y2 ମଧ୍ୟ କହିପାରିବ, କିଛି ନାହିଁ। y1 minus y2 ର କାର୍ଡିନାଲିଟି ମଧ୍ୟ କହିପାରିବ। ଏଠି ମଧ୍ୟ x1 minus x2 ର କାର୍ଡିନାଲିଟି, କାର୍ଡିନାଲ ପରମ ମାନ, ପରମ ମାନ ଫଳିଲା ପରେ ଋଣାତ୍ମକ ସଂଖ୍ୟା ହୁଏ, ତାର ପରମ ମାନ ଧନାତ୍ମକ ହବ, ହେଲା। ଯେହେତୁ ଦୂରତା ଋଣାତ୍ମକ ହେବ ନାହିଁ, ତେଣୁ ଦୂରତାକୁ କଣ ପରମ ମାନ ନିଆଯାଇଥାଏ। ଦେଖ, ଗୋଟେ ଉଦାହରଣ କହୁଛି। ଏଠି ଏ ବିନ୍ଦୁ ଦେଇଛି ସ୍ଥାନାଙ୍କ 0 6, ବି ସ୍ଥାନାଙ୍କ 2 3, ସି ହେଲା 4 0। କହିଛି ବିନ୍ଦୁ ତିନୋଟି ଏକ ରେଖୀୟ ପ୍ରମାଣ କର। ଏକ ରେଖୀୟ କେମିତି ଜାଣିବା ଆମେ? ପ୍ରଥମେ ଦେଖ, ଆମେ ପ୍ରଥମେ ଏଠି ଏ ବି ବାହାର କରିଦେବା। ଏ ବି ହେଲା କେତେ? 0 ମାଇନସ୍ 2 ର ସ୍କୋୟାର ପ୍ଲସ୍ 6 ମାଇନସ୍ 3 ର ସ୍କୋୟାର ର ରୁଟ୍। 0 ମାଇନସ୍ ହେଲା ମାଇନସ୍ 2, ମାଇନସ୍ 2 ସ୍କୋୟାର ହେଲା 4, 6 ମାଇନସ୍ 3 ହେଲା କେତେ? 3, 3 ସ୍କୋୟାର ହେଲା 9, ହେଲା ରୁଟ୍ 13 ପାଇଲେ ଏଠି। ଏ ବି ପାଇଲେ ରୁଟ୍ 13। BC 2 minus 4, ମୁଁ ଏଠି x1 minus x2 ପକଉଛି, 2 minus 4 square 3 minus 0 ର ସ୍କୋୟାର ର ରୁଟ୍। 2 ମାଇନସ୍ 4 ହେଲା ମାଇନସ୍ 2, ମାଇନସ୍ 2 ସ୍କୋୟାର ହେଲା 4, 3 ମାଇନସ୍ 3, 3 ସ୍କୋୟାର ହେଲା 9, ଏ ମଧ୍ୟ ହେଲା ସେଇ ରୁଟ୍ 13। ତାର ବାହାର କରିଦେବା AC। AC 0 minus 4, 0 minus 4 square 6 minus 0 ର ସ୍କୋୟାର ରୁଟ୍। 0 ମାଇନସ୍ 4 ହେଲା ମାଇନସ୍ 4, ମାଇନସ୍ 4 ସ୍କୋୟାର ହେଲା 16, 6 ମାଇନସ୍ 0 ହେଲା 6, 6 ସ୍କୋୟାର ହେଲା 36, ରୁଟ୍ 52, ରୁଟ୍ 52, ରୁଟ୍ 52 ଯେ କେତେ? 2 ରୁଟ୍ 13, 2 ରୁଟ୍ 13। ଏଠି ଦେଖ, AB plus BC, AB ହେଲା ରୁଟ୍ 13, BC ହେଲା ରୁଟ୍ 13, ସମାନ କେତେ? 2 ରୁଟ୍ 13, ରୁଟ୍ ହେଲା AC। ତାହେଲେ ଏଠି AB plus BC is equal to ହେଲା AC। ଦେଖ, AB plus BC is equal to ହେଲା AC। ଦେଖ, ଏଇଟା ଲେଖାଟା ନେବି, ଯଦି ଏଇ ବିନ୍ଦୁଟା ଏ, ଏ ବିନ୍ଦୁଟା ବି, ଏ ବିନ୍ଦୁଟା C ହେଲା, ତାହେଲେ ଦେଖ ଏଠି AB plus BC ସମାନ ହେଲା AC, ଅର୍ଥାତ୍ ABC ବିନ୍ଦୁତ୍ରୟ ଏକ ରେଖୀୟ। ଯେହେତୁ AB plus BC is equal to AC, ତେଣୁ ABC ବିନ୍ଦୁତ୍ରୟ, ଅତଏବ ABC ବିନ୍ଦୁତ୍ରୟ ଏକ ରେଖୀୟ ହେଲା ପ୍ରମାଣିତ। ଆମକୁ କୁହାଯାଇଥିଲା ପ୍ରମାଣ କରିବାକୁ ଏ ବିନ୍ଦୁ ତିନୋଟି ଏକ ସରଳରେଖାର ଅବସ୍ଥାନ କରୁଛନ୍ତି, ହେଲା। ତେଣୁ କଣ AB plus BC AC ହେଇଥିବାରୁ ABC ଏକ ରେଖୀୟ। ବୁଝିଲା ସମସ୍ତଙ୍କର? ତେଣୁ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରି ନିଶ୍ଚୟ ପାରିବ, ହେଲା। ତେଣୁ ଏଇ ଅନୁସାରେ ତୁମେ ଅନୁଶୀଳନୀ ତାର କରିଦେବ। 6 ଏ ଅନୁଶୀଳନୀ ସମସ୍ତେ କରିକି ଗ୍ରୁପରେ ପଠେଇବ, ଖାତା ଆଣିକି ଦବ। ଧନ୍ୟବାଦ।